ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଅଫିସରେ ଆପଣଙ୍କୁ ଯୋଗ୍ୟ ପ୍ରମାଣିତ କରିବାରେ ସଫଳତା ହେବେ। ବହୁମୂଲ୍ୟ ବସ୍ତୁ କିଣିବା ଲାଗି ମନରେ ଆଗ୍ରହ ସୃଷ୍ଟି ହେବ। ଜମି ଦଲାଲଙ୍କୁ ପୁରୁଣା ଜମିରୁ ଆଜି ଧନ ଲାଭ ହୋଇପାରେ। ଖେଳାଳିଙ୍କର ପ୍ରଦର୍ଶନ ଆଜି ବହୁତ ବଢ଼ିଆ ରହିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ। ସାହସ ବଢ଼ିବ, ସମ୍ମାନ ମିଳିବ, ଯଶକୀର୍ତ୍ତି ପାଇବେ ଓ ଅର୍ଥ ମଧ୍ୟ ଆସିବ। ବନ୍ଧୁ ମିଳନର ଆଜି ଯୋଗ ରହିଛି। ପାରିବାରିକ ଜୀବନ ହସିଲା ପୁରିଲା ଭଳି ଆଜି ଲାଗି ରହିବ। କୃତିକା ନକ୍ଷତ୍ର, ମେଷ ରାଶି। ସ୍ଥଗିତ ଥିବା ସରକାରୀ କାମ ଆଜି ପୁରା ହୋଇପାରେ। ଭାବପ୍ରବଣ ହୋଇ କୌଣସି ଫଇସଲା ନିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଜମି ଦଲାଲଙ୍କୁ ପୁରୁଣା ଜମିରୁ ସମ୍ପତ୍ତି ଲାଭ ହେବ। କୃତିକା ନକ୍ଷତ୍ର, ବୃଷ ରାଶି। ଦିନଟି ଆପଣଙ୍କ ଲାଗି ବହୁତ ବଢ଼ିଆ ରହିବ। ଆପଣଙ୍କର ସ୍ଥଗିତ ଥିବା କାମ ପୁରା ହୋଇଯିବ। ଆପଣଙ୍କର ମାନ ସମ୍ମାନ, ଯଶକୀର୍ତ୍ତି ବୃଦ୍ଧି ହେବ। କର୍ମଚାରୀଙ୍କର ଧନଲାଭ ହୋଇପାରେ। ବୈବାହିକ ଜୀବନରେ ମନର ଆବେଗ ଆଜି ସମାପ୍ତ ହୋଇଯିବ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ମନ ପ୍ରସନ୍ନ ରହିବ। ଆପଣଙ୍କ କାର୍ଯ୍ୟଶୈଳୀରେ ଆପଣଙ୍କ ଉଚ୍ଚ ପଦସ୍ଥ କର୍ମଚାରୀ ପ୍ରଭାବିତ ହେବେ। ଛାତ୍ର ଲାଗି ଆଜି ଦିନଟି ବହୁତ ବଢ଼ିଆ ରହିଛି। ମୃଗଶିରା ନକ୍ଷତ୍ର, ବୃଷ ରାଶି। ଜୀବନସାଥୀଙ୍କ ସହଯୋଗରେ ଆପଣଙ୍କୁ ଅଶାନ୍ତି କମ୍ ହେବ। ଆପଣଙ୍କ ରୁଚି କଳାତ୍ମକ କାର୍ଯ୍ୟରେ ଅଧିକ ବଢ଼ିବ। ଦାମ୍ପତ୍ୟ ଜୀବନ ପ୍ରେମପୂର୍ଣ୍ଣ ରହିବ। ଛାତ୍ରମାନେ ଅଧିକ ପରିଶ୍ରମ କରିବେ ଏବଂ କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ମନ ଧର୍ମ ଦିଗରେ ଅଧିକ ଲାଗି ରହିବ। ଆଇନ କାନୁନ ମାମଲାରେ ସମାଧାନ ହୋଇପାରେ। ଆପଣଙ୍କ କାମରେ କର୍ତ୍ତୃପକ୍ଷ ପ୍ରଭାବିତ ହେବେ। ଅଚାନକ ଢେର ସାରା ଧନ ପ୍ରାପ୍ତି ହୋଇପାରେ। ପରିବାର ସହିତ ଖୁସିରେ ଆଜି କାଟିବେ ଦିନ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ପୂଜା ପାଠରେ ଅଧିକ ସମୟ ବିତିବ। ଆପଣଙ୍କ ମନରେ ନୂଆ ବିଚାର ଉତ୍ପନ୍ନ ହେବ। କଷ୍ଟରେ ଥିବା ଲୋକଙ୍କ ସହାୟତା କରିବେ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ପରିବାରରେ ଲାଗି ରହିଥିବା ଅଶାନ୍ତି ଆଜି ଦୂର ହୋଇଯିବ। କିଛି କାମ ସମୟରେ ପୁରା ହେବ। ଚାକିରି ତଲାସରେ ଥିବା ବ୍ୟକ୍ତି ଶୁଭ ଖବର ପାଇବେ। ଆଜି ମହିଳାମାନଙ୍କୁ ସରକାରୀ ଦପ୍ତରରେ ଆଜି ଉଚ୍ଚ ପଦସ୍ଥ ମିଳିପାରେ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ପରିଶ୍ରମରେ ପୁରା ଫଳ ମିଳିବ। ଆଜି ଆପଣଙ୍କୁ ଭଲ କାମ ପାଇଁ ସମ୍ମାନିତ କରାଯିବ। ନିଜର ବ୍ୟବହାର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ରାଜନୀତି କ୍ଷେତ୍ରକୁ ଯିବା ପାଇଁ ଆଜି ଆପଣ ବିଚାର କରିବେ। ଜୀବନସାଥୀଙ୍କୁ ଖୁସି ରଖିବା ଲାଗି ଆଜି କିଛି ଉପହାର ଦେଇପାରନ୍ତି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ସକାରାତ୍ମକ ଭାବନା ବଳରେ କଷ୍ଟ କାମ ସହଜ ହୋଇଯିବ। ନେତାଙ୍କୁ ପରିଶ୍ରମର ଫଳ ମିଳିବ। ବ୍ୟବସାୟରେ ଆଜି ଉନ୍ନତି ପାଇଁ ଧ୍ୟାନ ଦେବେ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଅଧୁରା ଥିବା କାମ ଯଥା ସମୟରେ ଆଜି ପୂର୍ଣ୍ଣ କରିନେବେ। କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିବା ହେତୁ ଆଜି ଆପଣ ଟିକେ ଚିନ୍ତିତ ରହିବେ। ପ୍ରଫେସରଙ୍କ ଲାଗି ଆଜି ଦିନଟି ଆଜି ବହୁତ ବହୁତ ବଢ଼ିଆ ରହିବ। ମଘ ନକ୍ଷତ୍ର, ସିଂହ ରାଶି। ଆପଣଙ୍କର ହାସ୍ୟ କୌତୁକିଆ ସ୍ୱଭାବ ସମସ୍ତଙ୍କୁ ବଢ଼ିଆ ଲାଗିବ। ନିଜର ଲକ୍ଷ୍ୟ ହାସଲ ଲାଗି ଠୋସ୍ ଯୋଜନା କରିପାରନ୍ତି। ସାମାଜିକରେ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ବୈବାହିକ ଜୀବନ ଆଜି ମଧୁରତା ରହିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣଙ୍କ ଆଧ୍ୟାତ୍ମିକ ଆତ୍ମବିଶ୍ୱାସରେ ସ୍ତର ଆଜି ଉଚ୍ଚ ରହିବ। ଭାବିଥିବା କାମ ଆଜି ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ। ଯୌଥ କାରବାରରେ ଆଜି ଲାଭ ପାଇବେ। ବନ୍ଧୁଙ୍କ ସହିତ ଗପସପରେ ଆଜି ଆପଣଙ୍କର ସମୟ ବିତିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ମିତ୍ରଙ୍କ ସହଯୋଗରେ ବ୍ୟବସାୟରେ ଉନ୍ନତି ଘଟିବ। ପୂଜା ପାଠରେ ଅଧିକ ସମୟ ବିତିବ। ପରିବାରଜନଙ୍କ ସହିତ ଆଜି ଆପଣଙ୍କର ମତଭେଦ ହୋଇପାରେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଘର ସଫାସୁତୁରା ରଖନ୍ତୁ। ସୁଖ ସମୃଦ୍ଧି ବୃଦ୍ଧି ହେବ। କାର୍ଯ୍ୟାଳୟରେ ଏଭଳି ଅବସର ମିଳିବ ଯାହାଦ୍ୱାରା ଆପଣଙ୍କର ଯଥେଷ୍ଟ ଲାଭ ହୋଇପାରେ। ବ୍ୟବସାୟ ସମ୍ବନ୍ଧରେ ଜିଲ୍ଲା ବାହାରକୁ ଯିବାର ଯୋଜନା କରିବେ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ଅଫିସକୁ ସୁନ୍ଦର ଭାବେ ସଜାଇ ରଖନ୍ତୁ। ନିଜ ବ୍ୟବହାରରେ ଲୋକଙ୍କ ମନ କିଣିବେ। ପୁଞ୍ଜି ବଜାରରେ ନିବେଶ କରନ୍ତୁ। ଭବିଷ୍ୟତରେ ଆଜି ଭଲ ଲାଭ ହୋଇପାରେ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଖୁବ୍ ମଜା କରିବେ ଓ ଖୁସି ରହିବେ। କାର୍ଯ୍ୟ ପରିସର ବୃଦ୍ଧି ଲାଗି ସୁଅବସର ମିଳିବ। କିଛି ନୂଆ କାମର ଯୋଜନା ପ୍ରସ୍ତୁତ କରିପାରନ୍ତି। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉପଭୋଗ କରିବେ।
ଚିତ୍ରା ନକ୍ଷତ୍ର ତୁଳା ରାଶି। ବ୍ୟବସାୟୀଙ୍କୁ ବଡ଼ ଅର୍ଡ଼ର ମିଳିପାରେ। ଆପଣଙ୍କ ବ୍ୟବହାର ବହୁତ ମଧୁର ରହିବ। କର୍ତ୍ତୃପକ୍ଷଙ୍କ ଆପଣଙ୍କ କାମରେ ଖୁସି ହୋଇ ଉପହାର ଦେଇପାରନ୍ତି। ପ୍ରେମ ପ୍ରସଙ୍ଗକୁ ଜୀବନର ଖୁବ୍ ଆନନ୍ଦ ମିଳିବ। ସ୍ୱାତି ନକ୍ଷତ୍ର ତୁଳା ରାଶି। ଅଭିଭାବକଙ୍କ ଆଶୀର୍ବାଦ ନିଅନ୍ତୁ। ଗୃହର ଯେକୌଣସି ଗୁରୁଜନ ବା ବାପା ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚିବେ। ବ୍ୟବସାୟ ଲାଗି ନୂଆ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ବିଶାଖା ନକ୍ଷତ୍ର ତୁଳା ରାଶି। ବେକାରଙ୍କୁ ନୂଆ ଚାକିରିର ପ୍ରସ୍ତାବ ମିଳିପାରେ। ଦିନଟି ଆପଣଙ୍କ ପାଇଁ ଢେର ସାରା ଫାଇଦା ନେଇ ଆସିବ। ବ୍ୟବସାୟ କରିବା ଲାଗି ଯୋଜନା ପ୍ରସ୍ତୁତ କରିପାରନ୍ତି। ବିଶାଖା ନକ୍ଷତ୍ର ବିଛା ରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ଆପଣଙ୍କ ସମ୍ମୁଖକୁ ନୂଆ ଅବସର ଆସିବ। ଆର୍ଥିକ ସ୍ଥିତି ସୁଧୁରିଯିବ। କମ୍ପ୍ୟୁଟର ଇଞ୍ଜିନିୟରଙ୍କୁ ବଡ଼ କମ୍ପାନୀରେ ଚାକିରିର ପ୍ରସ୍ତାବ ମିଳିପାରେ। ପ୍ରେମିକ ପ୍ରେମିକା ଆଜି ବାହାରକୁ ବୁଲିବାକୁ ଯିବା ପାଇଁ ଯୋଜନା କରିପାରନ୍ତି। ଅନୁରାଧା ନକ୍ଷତ୍ର ବିଛା ରାଶି। ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ଅଫିସରେ ପ୍ରତିକୂଳ ସ୍ଥିତି ସାମ୍ନା କରିବାରେ ସକ୍ଷମ ହେବେ। ଘରକୁ ଅତିଥି ଆସିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ବ୍ୟବସାୟ ବା ଚାକିରିରେ ନୂଆ କାମରେ ଶୁଭାରମ୍ଭ କରିପାରନ୍ତି। ଜରୁରୀ କାମ କରିବାରେ ଦ୍ୱିଗୁଣ ପରିଶ୍ରମ କରିବେ। ପ୍ରଭୁଙ୍କ ପ୍ରତି ଆସ୍ଥା ବଢ଼ିବ। ବିଦ୍ୟାର୍ଥୀ ଆଜି ଉଚ୍ଚଶିକ୍ଷିତ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମୂଳା ନକ୍ଷତ୍ର ଧନୁରାଶି। ନିଜ ଭାବନାରେ ସକାରାତ୍ମକ ବଜାୟ ରଖନ୍ତୁ। ଜଟିଳ ପ୍ରଶ୍ନର ସମାଧାନ ମିଳିବ। କାହାରିକୁ ଅପସନ୍ଦ କୁହନ୍ତୁ ନାହିଁ, କରନ୍ତୁ ନାହିଁ। ବ୍ୟବସାୟରେ ଫାଇଦା ପାଇଁ କୌଣସି ବ୍ୟକ୍ତି ମିଳିବେ। ପ୍ରେମାଳାପରେ ସତେଜତା ଆଜି ଅନୁଭବ କରିବେ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ଅଫିସରେ ବାତାବରଣ ଅନୁକୂଳ ରହିବ। ବିଶେଷ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଧନ ଲାଭ ହେବ। ରାଜନୀତିରେ ପରିସର ଆଜି ଆପଣଙ୍କର ବଢ଼ାଇବେ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆପଣଙ୍କ ଶାନ୍ତ ସ୍ୱଭାବର ପ୍ରଶଂସା ମିଳିବ। ଆପଣଙ୍କର ବଡ଼ରୁ ବଡ଼ କାମ ହୋଇଯିବ। ଶତ୍ରୁଙ୍କ ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ଉତ୍ତରାଷାଢ଼ ନକ୍ଷତ୍ର। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଦିନଟି ଲାଭପ୍ରଦ ରହିବ। ଜରୁରୀ କାମ ମିତ୍ରଙ୍କ ସହାୟତାରେ ପୁରା ହୋଇଯିବ। ଅଚାନକ ଧନ ଲାଭ ଯୋଗ ରହିଛି। ଜୀବନସାଥୀ ଓ ବନ୍ଧୁମାନଙ୍କ ଠାରୁ ସ୍ନେହ ପ୍ରାପ୍ତ କରିବେ। ବିଜ୍ଞାନ ଛାତ୍ର ଆଜି କିଛି ନୂଆ ଶିକ୍ଷା ଲାଭ କରିବେ। ଶ୍ରବଣ ନକ୍ଷତ୍ର ମକର ରାଶି। ସମ୍ପର୍କର ଫଳ ସନ୍ତୋଷଜନକ ହେବ। ଆୟ ବଢ଼ିବ। ଆର୍ଥିକ ଚିନ୍ତା ଆଜି ପୂରଣ ହୋଇଯିବ। ଚାକିରିରେ ସଫଳତା ମିଳିବ। ପ୍ରେମ ବେପାର ପାଇଁ ଦିନଟି ବହୁତ ବଢ଼ିଆ ରହିଛି। ଧନିଷ୍ଠା ନକ୍ଷତ୍ର ମକର ରାଶି। ଅନ୍ୟମାନଙ୍କ ଭରସା କରିବାରେ ସଫଳ ରହିବେ। କ୍ୟାରିୟରରେ ଉନ୍ନତି ଲାଗି ନୂଆ ରାସ୍ତା ଖୋଲିଯିବ। ସମ୍ପର୍କୀୟଙ୍କ ବିବାହ ପ୍ରସ୍ତାବରେ ନେଇ ଘରକୁ ଆସିବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ। ପରିବାରରେ କୌଣସି ବଡ଼ ଖୁସି ଆସିପାରେ। କାରବାର ବୃଦ୍ଧି ପାଇଁ ଉପାୟ ଆଜି ଫଳପ୍ରଦ ହେବ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଜରୁରୀ କାମ ପୂରା କରିବା ପାଇଁ ପୂର୍ବରୁ ଯୋଜନା କରି ନିଅନ୍ତୁ। ରଚନାତ୍ମକ କାମରେ ଲାଭ ହୋଇପାରେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଢ଼ିବ। ପୂର୍ବ ଭାଦ୍ରପଦ କୁମ୍ଭ ରାଶି। ଗୁରୁଜନଙ୍କ ପ୍ରତି ମନରେ ପ୍ରେମଭାବ ବଜାୟ ରହିବ। ସବୁ ସମସ୍ୟାର ସମାଧାନ ହୋଇଯିବ। ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ ଓ ଶିକ୍ଷକଙ୍କ ଆସ୍ଥାଭାଜନ ହୋଇବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ପୂର୍ବ ଭାଦ୍ରପଦ ମୀନ ରାଶି। ଦିମାଗରେ ଲାଗି ରହିଥିବା ଓଲଟପାଲଟ ଚିନ୍ତାଧାରା ଆଜି ଆପଣଙ୍କର ସମାପ୍ତ ହୋଇଯିବ। ଆଲୋଚକ ରୂପେ କାମ କରିବେ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି। ବିଦେଶ ଯିବା ପାଇଁ ଆଜି କିଛି ଯୋଜନା କରିପାରନ୍ତି। ଉତ୍ତର ଭାଦ୍ରପଦ ମୀନ ରାଶି। ବ୍ୟବସାୟରେ ସମ୍ପୂର୍ଣ୍ଣ ହେବାକୁ ଯାଉଥିବା କାମରେ ବାଧା ଉପୁଜିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅପବ୍ୟୟ ହୋଇପାରେ। ରେବତୀ ନକ୍ଷତ୍ର ମୀନ ରାଶି। ପ୍ରିୟବନ୍ଧୁଙ୍କ ସହିତ ଧର୍ମକ୍ଷେତ୍ରକୁ ଯାଇପାରନ୍ତି। ଆପଣଙ୍କର ସକାରାତ୍ମକ ଚିନ୍ତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଠିକ୍ ଫଇସଲା ନେବେ ଏବଂ ସହଜ କାମ କରିବେ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟର ଯୋଗଦାନ ରହିଛି। ମହିଳାମାନଙ୍କର ଆଜି ଅଫିସରେ ପଦୋନ୍ନତି ହୋଇପାରେ। ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ।
ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଏ ଶରୀର ନା ତୁମର ନା ତୁମେ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ସେଥିରେ ଦିନେ ମିଶିଯିବ। ପରନ୍ତୁ ଆତ୍ମାର ସ୍ଥିତ ଅଟେ। ପୁଣି ତୁମର ଏ ମିଥ୍ୟା ଗର୍ବ କ'ଣ ପାଇଁ? ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସଟିଏ। ମାଟିରେ ତିଆରି ପାରା, କୋଇଲି, ଶୁଆ ମୂର୍ତ୍ତି ଗୃହର ଉତ୍ତର ପୂର୍ବ କୋଣରେ ରଖନ୍ତୁ କିମ୍ବା ମାଟି ସୁରେଇରେ ପାଣି ଭର୍ତ୍ତି କରି ଉତ୍ତର ପୂର୍ବ କୋଣରେ ରଖନ୍ତୁ। ସେ ପାଣିକୁ ପିଇଲେ ଦେହ ତ ଶରୀର ଆରୋଗ୍ୟ ହେବ, ଗୃହର ବାସ୍ତୁ ସମସ୍ୟା ମଧ୍ୟ ଦୂର ହୋଇଯିବ।